କାନ୍ଧ ଶିଥିଳୀକରଣ ପ୍ରକ୍ରିୟା। କିଛି ସମୟ ରଖିଲେ ଦୁଇଟି ହାତ ସିଧା ତଳକୁ ଆରାମ ଆରାମରେ। ହାତର ପାପୁଲିକୁ ବୁଲେଇ ନେବା।
ମେସେଜ କରୁଛି, ସେ ନମ୍ବର କର।
ହାତର ପାପୁଲି କାନ୍ଧ ଉପରେ ରଖିବା, ରଖିକିରି କାନ୍ଧକୁ ବୁଲେଇବା ଦୁଇଟି ଯାକ ହାତକୁ। କାନ୍ଧର ଘୂର୍ଣ୍ଣନ ପ୍ରକ୍ରିୟା, ଡାହାଣକୁ ଆଗକୁ ଆରାମ ଆରାମରେ ଧୀରେ ଧୀରେ। ଅଣ୍ଟା ପିଠି ଉପରେ ବି ତାର ପ୍ରଭାବ ପଡ଼ିଥାଏ। ଦେଖନ୍ତୁ, ବହୁତ ବଢ଼ିଆ ସହଜ ଆସନ। ବିଶ୍ରାମ, ସିଧା। ଯାର ମୁଣ୍ଡ ବୁଲଉଛି ଆଖି ଖୋଲି କରନ୍ତୁ କିମ୍ବା କରନ୍ତୁ ନାହିଁ। ଫେର ଆଉ ଥରେ ଶ୍ୱାସ ନେଇକରି ପଛକୁ ଯିବା। ବେକ ବଥା, କାନ୍ଧ ବଥା, ଯାହା ବି ବିଜାତୀୟ ତତ୍ତ୍ୱ ଅଛି ନଷ୍ଟ ହୋଇଥାଏ ଏଇ ଭୁଜଙ୍ଗାସନ କରିବା ଦ୍ୱାରା। ବିଶ୍ରାମ, ଧୀରେ ଧୀରେ ତଳକୁ ଶ୍ୱାସ। ଇଏ ଥିଲା ଭୁଜଙ୍ଗାସନ।
ଏକ ପୃଥିବୀ ଏକ ମଣିଷ। ଏ ଯୋଗ ଅଭ୍ୟାସ କରିବା ଦ୍ୱାରା ଦେହ ସୁସ୍ଥ ରୁହେ। ଯୋଗ ଅଭ୍ୟାସ ପ୍ରତ୍ୟେକ ମଣିଷ ନିହାତି ଆବଶ୍ୟକ। ମଣିଷର ଯଦି କ'ଣ ସମ୍ପତ୍ତି ହେଉଛି, ସେ ହେଉଛି ପରିବାର। ଯଦି ପରିବାର ଖୁସି କରିବାକୁ ହେଲେ, ପରିବାର ଯଦି ଶାନ୍ତି ରହିବା ପାଇଁ ହେଲେ ଆମେ ଯୋଗ କରିବା ନିହାତି ଆବଶ୍ୟକତା ରହିଛି। ଯୋଗ ହିଁ ଆମର କର୍ମ ଆଉ ଧର୍ମ। ଯୋଗ ଦ୍ୱାରା ହିଁ ଆମେ ସୁସ୍ଥ ସବଳ, ଅନ୍ତରାତ୍ମା ଖୋଲା ମନ, ଖୋଲା ହୃଦୟ, ଖୋଲା ଚିନ୍ତା, ଭିନ୍ନତା ଭିତରେ ଏକତା ସୃଷ୍ଟି କରିବା ଆବଶ୍ୟକ। କିନ୍ତୁ ରାଜନୀତି ଉର୍ଦ୍ଧ୍ୱରେ ଯଦି ଆମେ ଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ବିଶ୍ୱର ଶାନ୍ତି ରହିବ। ତ ସେମାନେ ଟାଇମ୍ ହେଇପାରୁନି, ମୁଁ କରିପାରୁନି। କାହିଁ ମିଛ କଥା ଗୋଟେ କହିଲେ କ'ଣ ଅଛି? ଯୋଗ କରୁଛି ବୋଲି କହିବି, କରୁନଥିବି। ଯୋଗାସନ, ଯୋଗ ତ କରୁନି, ଆସନ କୁଆଡ଼େ କରିବ? ଯୋଗ ତ ନାହିଁ, ଆସନ କୁଆଡ଼େ? ବର୍ଷରେ ଗୋଟେ ଦିନ ଏମିତି ମଝିରେ ମଝିରେ କେତେବେଳେ ଆଉ କିଏ ଆଇଲେ ଏମିତି ବସିକିରି ହସିବା ଆସନଟା ଭଲ ହେଲା, ପେଟ ହାକୁ ହାକୁ କରିବା ଆସନଟା ଭଲ ହେଲା, ଆଣ୍ଠୁ ଗଣ୍ଠି ଟେକିବା ଆସନଟା ଭଲ ହେଲା। ସକାଳୁ ଆମେ ଦରବାର ଖୋଲା ହେଉଛି, ପ୍ରୋଗ୍ରାମ ରହୁଛି, ଦରବାର ଖୋଲା ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଥାଉଛି, ଯୋଗ କରିବାକୁ ସମୟ
ରଥଯାତ୍ରା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 27 ଜୁନ୍ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।